କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହିତ ମାଟିକୁ ଭଲ ପାଅ ଏବଂ ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ମା ଏବଂ ଚାଷୀଙ୍କର ସଶକ୍ତିକରଣ ଆଜି ଓଡ଼ିଶାର ପରିଚୟ ହୋଇପାରିଛି। ଚାଷୀଙ୍କ ପାଇଁ କାଳିଆ ଯୋଜନା ହୋଇଛି। ଏହା କୃଷକଙ୍କ ପାଇଁ ଲାଭଦାୟକ ହେବ। ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଓ ଏସ୍ଟି ଏସ୍ସିଙ୍କ ଉପରେ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଗୁରୁପ୍ରିୟା ସେତୁ, ବିଜୁ ଏକ୍ସପ୍ରେସ୍ we ବିକାଶର ନୂଆ ମାଇଲଖୁଣ୍ଟ ହୋଇପାରିଛି। ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଲଗାଇଦେବା।